ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବିଭିନ୍ନ ପ୍ରକାର ଘୋଷଣା କରନ୍ତି ଏବଂ ସେ ଘୋଷଣା ସହିତ ଅନେକ ଘୋଷଣାର ମୃତ୍ୟୁ ବି ହେଇଥାଏ। ଯାହା ବାକି ଥାଏ ନିର୍ବାଚନ ପରେ ସେଟା ସମାପ୍ତ ହୋଇଥାଏ। ଯେଉଁ ରାଜ୍ୟ ସରକାର ଠିକ୍ ଭାବରେ ଗୋଟେ ଓଭରବ୍ରିଜ୍ କରିପାରୁନାହାନ୍ତି, ଆମେ ୟା ପୂର୍ବରୁ ଦେଖିଛୁ ଯେ ବମିଖାଲ ଓଭରବ୍ରିଜ୍ କେତେ ଦିନ ଲାଗିଲା, କେଉଁ ପ୍ରକାର ତିଆରି ହେଇଛି, କେତେ ଦୁର୍ଘଟଣା ଘଟିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏୟାରପୋର୍ଟଠୁ ଆରମ୍ଭ କରି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଉପରେ ଉପରେ ମେଟ୍ରୋ ନେବା ପାଇଁ ରାଜ୍ୟ ସରକାର କେତେ ସକ୍ଷମ ହେବେ ଏବଂ ଆଜି ଦିନରେ କେତେ ତାହା ସଫଳତା ସହିତ କାର୍ଯ୍ୟ କରିପାରିବ, ନିଶ୍ଚିତ ଭାବରେ ଆମ ପାଖରେ ସନ୍ଦେହ ନିଶ୍ଚୟ। ମାନେ ମୁଁ ସେ କଥା DPR କ'ଣ ହେଇନଥିଲା ବମିଖାଲ ଓଭରବ୍ରିଜ୍ର? ସେଠି କ'ଣ ସଏଲ୍ ଟେଷ୍ଟ ହେଇନଥିଲା? ସେଠି କ'ଣ ଠିକ୍ଠାକ୍ ଭାବରେ କାମର ଯେଉଁ ପ୍ରୋସେସ୍ ଭିତରେ ଦିଆଯିବା କଥା ଦିଆହେଇନଥିଲା? କାହିଁକି ସେ ଠିକ୍ ହେଲା ନାହିଁ? ତ ସେ ପ୍ରକାର ଭାବରେ ଆଜି ଦିନରେ ରାଜ୍ୟ ସରକାର ଇଲେକ୍ସନକୁ ଦେଖିକିରି ଏ ପ୍ରକାର ଘୋଷଣା କରିଛନ୍ତି। ଏବଂ ବିଶେଷ କରିକିରି ଯେତେବେଳେ ପୁରୀରେ ଘୋଷଣା କଲେ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେ ପୁରୀରୁ କଟକ ପର୍ଯ୍ୟନ୍ତ ବନ୍ଦେ ମେଟ୍ରୋ କାର୍ଯ୍ୟ ଆରମ୍ଭ କରାଯିବ, ତାର ଯୋଜନା ଚାଲିଛି, ସେ ଦୃଷ୍ଟିରୁ ତରବରିଆ ହେଇକରି ରାଜ୍ୟ ସରକାର ଏ ପ୍ରକାର କରିଛନ୍ତି। କିନ୍ତୁ ଯଦି କାର୍ଯ୍ୟ ଠିକ୍ ସମୟରେ ସଫଳତାର ସହିତ ଚାଲିପାରିଲା ଆମେ ତ ସ୍ୱାଗତ କରିବା, କିନ୍ତୁ ଯଦି ୟା ପୂର୍ବରୁ ଯାହା ରାଜ୍ୟ ସରକାରଙ୍କର ଅବସ୍ଥା ଦେଖୁଛୁ ଆମେ, ସେ ଅବସ୍ଥାକୁ ଯଦି ଅନୁଧ୍ୟାନ କରିବା, ରାଜ୍ୟ ସରକାର ବିଲକୁଲ ସଫଳତା ପାଇବା ନାହିଁ। ଇଲେକ୍ସନ ପରେ ଏ ସମସ୍ତ କଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ।